ପୁତ୍ର ମଣି, ତୁମର 12 ଜଣ ଭାଇ ନେଇ ସାରିଲେଣି ମନ୍ତ୍ର ପଇତା, ବାକି ରହିଛ ତୁମେ। ନିଅ, ଏଇ ପଇତା ଗ୍ରହଣ କରି ଯେତେ ସବୁ ବିଧିବିଧାନ ଜଣାଇଥିଲି ତା ଅବଶ୍ୟ କରିବ ପାଳନ। ନିଅ।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ଗୁରୁଦେବ।
ମଣି।
ଚିନ୍ତା ତେଜ ଗୁରୁଦେବ ହେ, ନିଶ୍ଚୟ ପାଳିବୁ ତୁମ୍ଭ ଆଦେଶ। ଚିନ୍ତା ତେଜ। ଚିନ୍ତା ତେଜ ଗୁରୁଦେବ ହେ, ନିଶ୍ଚୟ ପାରିବୁ ତୁମ୍ଭ ଆଦେଶ। ଚିନ୍ତା ତେଜ। ପବିତ୍ର ମନରେ ଭ୍ରମିଣ ଗ୍ରାମରେ, ପବିତ୍ର ମନରେ ଭ୍ରମିଣ ଗ୍ରାମରେ, ହର ପାର୍ବତୀ ଭବିବୁ ଅବଶ୍ୟ। ଗୁରୁଦେବ। ରୁଦ୍ରକାଳୀ ବ୍ରତ କଠିନ, ମାନିବୁ ସେ ବିଧି ବିଧାନ। ଚାରି ଦଣ୍ଡ ପାଟ ବେତକୁ ଘେନିଣ, ଚାରି ଦଣ୍ଡ ପାଟ ବେତକୁ ଘେନିଣ, ମଣିଷ ଦେବୁ ହୋଇ ହରସ। ଚିନ୍ତା ତେଜି ଗୃହ ଭୋଗ ବିଳାସ, ଦେବାଳୟ ସଂସାର ବାସ। ଅକଟ।
ରଖ ମଣି, କେବେ ହେଲେ କୌଣସି ନାରୀ ପ୍ରତି ନ ହେବୁ ଆସକ୍ତା, ନଚେତ ଏହାର ପରିଣାମ ହେବ ଭୟଙ୍କର।
ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ଗୁରୁଦେବ।
ମଣି।
ଗୁରୁଦେବ।
ଅମ୍ବିକା।
ମୁଁ ମଧ୍ୟ 13 ପୁତ୍ରଙ୍କ ସହ ଗ୍ରାମେ ଗ୍ରାମେ କରିବି ଭ୍ରମଣ।
ଅମ୍ବିକା।
13 ପୁତ୍ର ଯାକ ଯେତେବେଳେ ଭଗତା ହୋଇ ଘରୁ ବାହାରି ଯିବେ, ମୁଁ ଏକାକୀ ରହିବି କିପରି?
ଅମ୍ବିକା।
ଗୁରୁଦେବ।
ଗଳାରେ ସିନା ତୁ ମନ୍ତ୍ର ପଇତା ନେଇପାରିବୁନି, କିନ୍ତୁ ନିଷ୍ଠାର ସହ ଆମ ସହ ବୁଲିବାରେ କୌଣସି ଆପତ୍ତି ନାହିଁ।
ଗୁରୁଦେବ। ଗୁରୁଦେବ।
ଏହି 13 ଦିନ ଠାକୁରଙ୍କ ପ୍ରସାଦ ପାଇ ରହିବୁ କାଷ୍ଠାରେ।
ଗୁରୁଦେବ, ତେବେ ଚାଲନ୍ତୁ ଗୁରୁଦେବ।
ଆସ।